ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସାହିକୁ ରାସ୍ତା ନାହିଁ। ବାରମ୍ବାର ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ସାହିବାସୀ ମିଶି ବିଲ ହିଡକାଟି ରାସ୍ତା ତିଆରି କରିଛନ୍ତି। ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଗ ପଞ୍ଚାୟତ ଅଧୀନସ୍ଥ ଧାନସିମୁଳିଆ ଗ୍ରାମର 5 ନମ୍ବର ୱାର୍ଡର ହରିଜନ ସାହି, ଯେଉଁଠି ବସବାସ କରନ୍ତି ପାଖାପାଖି 30 ପରିବାର, ଲୋକ ସଂଖ୍ୟା 250ରୁ ଉର୍ଦ୍ଧ୍ୱ। ସମସ୍ତେ ଦିନ ମଜୁରିଆ। ସେମାନଙ୍କର ଯିବା ଆସିବା କରିବା ପାଇଁ କୌଣସି ସରକାରୀ ରାସ୍ତା ନାହିଁ।
କ'ଣ କହିଲେ?
ଆମ ଘର ହେଉଛି ଧାନସିମୁଳିଆ।
ନା କ'ଣ ଆପଣଙ୍କର?
ଜୟନ୍ତୀ ଜେନା।
କ'ଣ ହେଇଛି ଆପଣଙ୍କର ଏଇ ଗାଁରେ ରାସ୍ତା ନାହିଁ, ସେ ବିଷୟରେ ଟିକେ କହିବେ।
ଆମ ଗାଁର ରାସ୍ତା ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ଯିଏ ଯାହା ଦଖଲ କରି ଖାଉଛି। ରାସ୍ତା ପାଇଁ ଆମେ କାଦ ବର୍ଷାର ଚତୁର୍ମାସିଆ ସାରା ଯାଉଛେ। ଗୋଟେ ଡେଲିଭରି ହେନେ ଆମେ ଦୁଳିଆ ଖଟରୁ ନେଇଯାଉଛେ, ଗୋଟେ ରୋଗୀ ହେନେ ସେଇ ଦୁଳିଆ ଖଟରୁ ନେଇଯାଉଛେ। ଏଇଭଳିଆ ଆମେ ଚାଲିଛି। ଛୁଆ ପୁଆ ସ୍କୁଲ ଯିବା ପାଇଁ ବି ଚତୁର୍ମାସିଆ ପାଣି ହେଇକିନା ଯାଇପାରୁନି, ସ୍କୁଲ କମି ହେଉଛି। ଏଇଭଳିଆ ରାସ୍ତା ନାହିଁ, ଏରକମ ଚାଲିଛି କାଦ ବର୍ଷାର। ଆଉ
ଆପଣ ଏ କଥା ପଞ୍ଚାୟତ ସମିତିରେ ଜଣାଇଛନ୍ତି?
କଲେକ୍ଟର କତୁରୁ, RI କତୁରୁ ସମସ୍ତେ ଆମେ ଦରଖାସ୍ତ ଦେଇଛେ।
କ'ଣ ହେଇଛି, କ'ଣ କାହିଁକି?
ତାଙ୍କ କହିଲେ ଯେ ଗଭର୍ଣ୍ଣମେଣ୍ଟ ଜାଗା, ଆପଣ ଯଦି ନିଜେ ହାତ କରିବ ତ ଯାହା ହଉ, ନହେଲେ ନେଇ ହେଇପାରିବନି। ଆମେ ନିଜେ ଛୁଆ ପୁଆ ନାଗି କରୁଛେ। ଆଉ
କୁଆଡ଼େ ଯିବାକୁ ହେଲେ ବିଲ ହିଡ଼ରେ ଯିବାକୁ ପଡ଼େ। ଏପରିକି କୌଣସି ଜରୁରୀ ପରିସ୍ଥିତିରେ ରୋଗୀକୁ ଡାକ୍ତରଖାନା ନେବାକୁ ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ। ରୋଗୀକୁ ଖଟିଆରେ ବୋହି ହିଡ଼ ରାସ୍ତା ପାର କରିବାକୁ ପଡ଼େ।
କାନ୍ତ ଜେନା, ଧାନସିମୁଳିଆ ଗ୍ରାମ।
କ'ଣ ହେଇଛି ଆପଣଙ୍କ ଇଏରେ?
ଆମର ଏଠିକି ରାସ୍ତା ହେଇପାରୁନି ଆଜ୍ଞା। ଆମେ ପ୍ରଶାସନକୁ ବହୁତ ଥର ଜଣାଇଲୁନି, ଭଲ ମନ୍ଦ କଥା କହିଲୁନି, କିନ୍ତୁ ଆମ ଦୁଃଖ ବୁଝିବା ପାଇଁ ଆଜ୍ଞା ପ୍ରଶାସନ ନାହିଁ କି ଏଠି ସରକାର ନାହିଁ କି କିଛି ବି ନାହିଁ। ଆମେ ହରିଜନ ବର୍ଗର ଲୋକ, ତେଣୁ ଆମ କଥା ବୁଝିବା ପାଇଁ ଆଜ୍ଞା କେହି ନାହିଁ। ଆମେ 40 ବର୍ଷ କି 50 ବର୍ଷ ଧରିକି ଆମେ ଏମିତି ରାସ୍ତା ପାଣି କାଦୁଅରେ ଚାଲିଛେ। ଆମ ଗାଁ ସାଥୀ ମିଶିକି ଲାଷ୍ଟରେ ଆମେ ଏମିତି ଝୁଡ଼ା କୋଦାଳ ଧରିକି ଆମେ ସେମିତି ରାସ୍ତା କରୁଛେ। ନା ଆମ୍ବୁଲାନ୍ସରେ ଆମେ ଗୋଟେ ହସ୍ପିଟାଲ ଯାଇପାରୁଛେ ଭଲରେ, ନା ପାଠଶାଠ ପଢ଼ି ପାରୁଛେ ଆଜ୍ଞା ଭଲରେ, କିଛି ବି କରିପାରୁନେ। ଆମେ ଏମିତି ହଇରାଣ ହେଉଛେ, ହରକତ ହେଉଛେ, କିନ୍ତୁ ପ୍ରଶାସନ ଏଠି ଆଖି ପଡ଼ୁନି। ତେଣୁ ମୁଁ ମିଡ଼ିଆ ଭାଇକି ଅନୁରୋଧ କରିବି ସେ ଟିକେ
ଆପଣଙ୍କ ସାହିରେ କେତେ ପରିବାର ଅଛନ୍ତି କି ଲୋକ ସଂଖ୍ୟା କେତେ ହେବେ?
ପରିବାର ତ 25ରୁ 30 ଘର ବୋଧେ ହେବେ, ଆଉ ଜନସଂଖ୍ୟା ବୋଧେ 200ରୁ 250 ପାଖାପାଖି ହେବେ।
ହଁ, ତଥାପି ଆପଣ ପଞ୍ଚାୟତରେ ଜଣାଇଛନ୍ତି ଏ ବିଷୟରେ?
ଆଜ୍ଞା, ପଞ୍ଚାୟତରେ ଆମେ ପଲ୍ଲୀ ସଭାରେ ବି ଜଣେଇଛେ, ଗ୍ରାମ ସଭାରେ ବି ଜଣେଇଛେ, ଆଉ MLAକୁ ମଧ୍ୟ ଜଣେଇଛେ, ତହସିଲଦାରକୁ ଜଣେଇଛେ, ସବୁ କଥାରେ ଆମେ ଜଣେଇଛେ, କିନ୍ତୁ ଆମ କଥା ବୁଝିବା ପାଇଁ କେହି ନାହିଁ।
ସେମାନଙ୍କୁ ପାଠ ପଢ଼ିବାକୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଯିବାକୁ ହେଲେ ଏହି ବିଲ ହିଡ଼ରେ ଯିବାକୁ ପଡ଼େ। ତେବେ ସାହିବାସୀ ବାରମ୍ବାର ପଞ୍ଚାୟତ ପଲ୍ଲୀ ସଭାରେ, ଏପରିକି ତହସିଲଦାର, ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ସାହିର ଆବାଳ ବୃଦ୍ଧ ବନିତା ମିଶି ପ୍ରାୟ 1 କିଲୋମିଟର ରାସ୍ତା ତିଆରି କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଧରି ନା ଧାନସିମୁଳିଆ।
କ'ଣ ହେଇଛି, କାହିଁ ଆପଣ ରାସ୍ତା ଆଜି ତିଆରି କରୁଛନ୍ତି?
ରାସ୍ତା ପ୍ରଶାସନକୁ ବହୁତ ଆମେ ତହସିଲଦାର ଆଉ MLA, sarpanch ସମସ୍ତଙ୍କୁ ଦେଇଛେ। ସରକାରୀ ଜାଗା ସବୁ ଦଖଲ କରି ଖାଉଛୁ, କିନ୍ତୁ କେହି ଛାଡ଼ୁଲେନି। ଆଜି ସମସ୍ତେ ମେଳମେଳ ହେଇକି ରାସ୍ତା ମାପିକି ଦେଇଛନ୍ତି। ତ ଆମେ ପ୍ରଶାସନ ତ କିଛି ଦେଇନାହିଁ ଏତେ ପର୍ଯ୍ୟନ୍ତ, ନିଜେ ନିଜେ କରୁଛେ। ଆଉ
କାହିଁ ରାସ୍ତା ଆପଣଙ୍କ ଗାଁକୁ ନାହିଁ, ଆପଣଙ୍କ ଇଏକୁ
ଆମର ଏଠିକି ନାହିଁ, ମାନେ କରାହେଇନି ଗୁଡ଼ାରୁ ବାପକୁ ସବୁ କାଳରୁ ନାହିଁ ରାସ୍ତା। ହରିଜନ ସାହିକି ରାସ୍ତା ଟୋଟାଲ ନାହିଁ।
କାହିଁ ହରିଜନ ବିଲେ ନା କ'ଣ ଇଏରେ କରିକି?
ହରିଜନ ବି ନିକି କରୁନାହାନ୍ତି।
ହଁ, ଆପଣ ପଞ୍ଚାୟତରେ ଜଣାଇଛନ୍ତି?
ପଞ୍ଚାୟତରେ ଜଣା ହେଇଛି, ଆମର ଇଏରେ ଦିଆହେଇଛି, ପଲ୍ଲୀ ସଭାର ଆପଣଙ୍କର ଯେ ଗ୍ରାମ ସଭା ସବୁଆଡ଼େ ଆମେ ଲେଖିକି ଦେଇଛେ।
କ'ଣ କହୁଛନ୍ତି, ମନା କରୁଛନ୍ତି ରାସ୍ତା ନାହିଁ?
କହୁଛନ୍ତି କରିବା, ତୁମେ ସବୁ ହରିଜନ ଲୋକମାନେ ଦଖଲ କରିକି ଅଛ, ସେଭଳିଆ ଲେଖିକି ଦିଅ, ଦେନେ ଆମେ କରିବା।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।